ସମକୁ ମୋର୍ ଜୁହାର। ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କୁ ବହୁତଟି ସ୍ୱାଗତ କରୁଛେଁ। ଆଜ ମୁଇଁ ଆପଣମାନଙ୍କର ସାଙ୍ଗେ ଖଟା ମିଠା ତେତେଲ ଆଚାରର ରେସିପି ସେୟାର କରମି। ତେତେଲକେ ଦେଖୁନ୍, ଇନ ମୁଇଁ ସଫା କରି କରି ବାଛି କରି ରଖିଛେଁ। ଏଇଟା 1 କେଜି ତେତେଲ ଅଛି। 1 କେଜି ତେତେଲ ଲାଗି ଆମେ ମସଲା ନେମା। ଇନ 2 ଚାମଚ କଲା ଜିରା, ପାନମୋହରି 2 ଚାମଚ, ସୁରସୋ 2 ଚାମଚ, ଜିରା 2 ଚାମଚ ଆଉ 1 ଚାମଚ ମେଥି। ତ ଏସବୁ ମସଲା ଆପଣମାନେ କେତେ ତେତେଲର ଆଚାର ବନଉଛନ୍, ତାର ପରିମାଣକେ ଦେଖିକରି ମସଲାର ପରିମାଣ ଇନ କମ୍ ବେଶୀ କରିପାରିବେ। ତାରପରେ ଇନ ମୁଇଁ କରେଇଟେ ଗରମ କରିଛେଁ। କରେଇ ଗରମ ହେଇଗଲାନ, ଏଥିରେ ପହିଲା ଆମେ ମେଥିକେ ଦେମା। ସବୁ ମସଲାକେ ଆମକୁ ଇନ ଶୁଖା ଭାଜବାର ଅଛି, ବିନା ତେଲ ଦେଇକରି। ମେଥିକେ ଏଛେନ୍ ଆମେ କିଛି ସେକେଣ୍ଡ ବାଗି ଟିକେ ଭାଜିଦେମା। ଏଛେନ୍ ଆମେ ଏଥି ଦେମା କଲା ଜିରା, ପାନମୋହରି ଆଉ ସୁରସୋ। ଏସବୁକୁ ବି ଆମେ ଟିକେ ବାଗିର ଭାଜିଦେମା ଲାଲ ହେବାର୍ ତକ୍। ଦେଖୁନ୍, ମସଲାର କଲର୍ ଇନ ଚେଞ୍ଜ ହେଇଗଲାନ, ଏଇଠୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଲାଷ୍ଟରେ ଆମେ ଏଥିରେ ଦେମା ଜିରା ଆଉ ତାକେ ବି ଟିକେ ଭାଜିଦେମା। ଏଥିରୁ ଯେତେବେଲେ ବହୁତ ବଢ଼ିଆ ବାସ୍ନାଟେ ଆସ୍ବା ଆଉ ତାର କଲର୍ ଟିକେ ଚେଞ୍ଜ ହେଇଯିବା, ଜାନବେ ଯେ ଆପଣମାନେ ମସଲାଟା ଭଲ୍ କରି ଭାଜି ହେଇଯାଇଛି। ଇତାକେ ଆମେ ଥଣ୍ଡା ହେବାର୍କେ ଦେମା। ଥଣ୍ଡା ହେଲା ପରେ ତାହାକେ ଦରଦରା କରି ଆମେ ଚୁରି ଦେମା। ତାରପରେ କରିକି ସଫା କରି କରି ଫେର୍ ଥରେ ଗରମ କର୍ମା ଆଉ ସେଥିରେ ଆମେ ଦେମା ପାଏନ୍। ବେଶୀ ପାନି ନି ଦେବେ। ଦେଖୁନ୍, ଇନ ମୁଇଁ ଅଧା କପ୍ରୁ ବି କମ୍ ପାଏନ୍ ନେଇଛେଁ, 4-5 ଚାମଚ ଭଲିଆ। ତାରପରେ ଆମେ ଏଥିରେ ଗୁଡ଼କେ ଦେମା। ମେଲ୍ଟ ହେବାର୍ ଲାଗି ଏଇଟା ପାଏନ୍ଟା ଦିଆହେଇଛି ଟିକେ ବାଗିର୍। ଏଥିରେ ଚିନିର ବ୍ୟବହାର ନି କରବେ। କେନ୍ସି ବି ଆଚାର ରେସିପି ବନଉଛନ୍ ବେଲେ ଗୁଡ଼ରେ ବନାବେ ଯେ ସେଟା ବେଶୀ ଦିନ ତକ୍ ରହେବା ବି ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ବା। ଇଟା ମୁଇଁ ଅଧା କେଜିରୁ ଟିକେ ବେଶୀ ଗୁଡ଼ ନେଇଛେଁ 1 କେଜି ତେତେଲ୍ ଲାଗି। ଗୁଡ଼ଟା ଦେଖୁନ୍, ଇନ ଧୀରେ ଧୀରେ କରି ମେଲ୍ଟ ହଉଛି। ଗୁଡ଼ ଇନ ଭଲ୍ କରି ମେଲ୍ଟ ହେଇଗଲାନ ଦେଖୁନ୍। ଆଉ ଏଥିରୁ ଯେନ୍ ଫେଫଲ୍ ବାଗିରଟା ବାହାରୁଥିଲା, ଗୁଡ଼ଟା ଫୁଟିକରି ସେ ଫେଫଲ୍ ବାଗିରଟା ଦେଖିପାରୁଥିବେ, ଇନ ବହୁତ ପରିମାଣରେ କମିଗଲାନ। ତ ଏଇ ଟାଇମ୍ରେ ଆମେ ଏଥିରେ ଦେମା 1 ଚାମଚ ହଳଦୀ ପାଉଡ଼ର ଆଉ ତାକେ ଭଲ୍ କରି ମିଶେଇଦେମା। ଭଲ୍ କରି ମିଶାଲା ପରେ ଆଉ ଆମେ 1ରୁ 2 ମିନିଟ୍ ଏଟାକେ ଛାଡ଼ିଦେମା, ହଳଦୀର ସ୍ମେଲଟା ଯେନ୍ତା ପଲେଇ ଯିବା, ନହେଲେ ଏଇଟା ହଳଦୀ ହଳଦୀ ମହକିବା। ଏଛେନ୍ ଦେଖୁନ୍, ହଳଦୀ ଦେଲା ପରେ ତାର କଲର୍ ଟିକେ ଚେଞ୍ଜ ହେଇଯାଇଛେ ଆଉ ଏଇଟା ଭଲ୍ କରି ହେଇଗଲାନ। ଗୁଡ଼କେ ଆମେ ଏଥିରୁ ଆଉ ଶୁଖା ନି କରୁ। ଏଛେନ୍ ଆମେ ଇନ ତେତେଲକେ ଦେଇଦେମା। ତେତେଲଟା ଇନ ଘରର୍ ତେତେଲ ଯେହେତୁ ଏ, ଏଟାକେ ତୁଲି କରି ଆନଲା ପରେ ତାର ଛାଲିଟା ଖାଲି ଛଡ଼େଇକରି ମୁଇଁ ବିନା ଧୋଇକରି ତାକେ ଆଚାର ବନଉଛେଁ। ବିନା ଧୋଇକରି ବନାଲେ ଏଇଟା ବହୁତ ଦିନ ତକ୍ ରହେବା, ବର୍ଷେରୁ ବି ଅଧିକା। ଆପଣମାନଙ୍କର ତେତେଲରେ ଯଦି କିଛି ଗୁଣ ଗୁଣା ଥିବା, ବାହାରୁ ଆନଲାଟା ଛାଲି ଛଡ଼ାଲାଟା ଯଦି ଆପଣମାନେ ଘିନିକରି ଆନୁଛନ୍ ବେଲେ ତାକେ ଟିକେ ଧୋଇକରି ଖରାରେ ଶୁଖେଇଦେବେ, ତାରପରେ ତାର ଆଚାରଟା କରିବେ। ତେନ୍ତୁଲକେ ଦେଲା ପରେ ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଲି ଆଉ ତାକେ ଏଛେନ୍ ଆମେ ଭଲ୍ କରି ମିଶେଇଦେମା। ଭଲ୍ କରି ତାକେ ପୁରା ମିଶାବେ, ସବୁଆଡ଼େ ନୁନ୍ଟା ଯେନ୍ତା ଭଲ୍ କରି ଲାଗିପାରବା। ଦେଖୁନ୍, ଗୁଡ଼ ସାଙ୍ଗେ ମୁଇଁ ତାକେ ଭଲ୍ କରି ମିଶେଇ ଦେଲିନ। ତାରପରେ ଆମେ ଯେନ୍ ଆଚାର ମସଲା ବନେଇକରି ରଖିଥିଲା, ସେ ମସଲାକେ ଏଥିରେ ଦେମା। ଦେଖୁନ୍, ଇନ ମସଲାଟା ପୁରା ଚିକନ କରି ପାଉଡ଼ର ନି ବନେଇ, ଟିକେ ଦରଦରା ଅଛି ଇନ ଦେଖିପାରୁଥିବେ। ଏନ୍ତା ଦରଦରା ଥିଲେ ହିଁ ଖାଇବାର୍ ଲାଗି ଭଲ୍ ଲାଗ୍ସି, ପୁରା ଚିକନ ପାଉଡ଼ର ନି କରବେ। ମସଲା ଦେଲା ପରେ ଆମେ ତାହାକେ ଭଲ୍ କରି ମିଶେଇଦେମା। ତାରପରେ ଏଇଠି 1 ଚାମଚ ମିର୍ଚା ପାଉଡ଼ର ଦେମା। ଏଇଟା ଘରର ମିର୍ଚା ପାଉଡ଼ର ବହୁତ ବେଶୀ ଜଲାସି, ସେଥିଲାଗି ମୁଇଁ ଇନ 1 ଚାମଚ ନେଇଛେଁ। ଏଛେନ୍ ଆମେ ତାକେ ଭଲ୍ କରି ମିଶେଇଦେମା। ତ ତେତେଲ ଆଚାର ଇନ ଆମର ଖାଇବାର୍ ଲାଗି ରେଡ଼ି ହେଇଯାଇଛି। ତାକେ ଆପଣମାନେ ପବନ ନି ପଶୁଥିବା ଡବାରେ, କାଚର ହଉ କିମ୍ବା ପ୍ଲାଷ୍ଟିକ୍ର ଡବା ହଉ, ଭରିକରି ଗୋଟେ ବର୍ଷରୁ ବି ଅଧିକା ରଖିକରି ବ୍ୟବହାର କରିପାରବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଗ୍କେ ଆସୁଥିବା ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିବେ। ରହୁଛେଁ, ଫିର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଜୁହାର।